60 ଆସନରେ ୩ଦଳଙ୍କ ତୀକ୍ଷ୍ଣ ନଜର। 2024 ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ଫୁଲ୍ ଦମରେ ଲାଗି ପଡ଼ିଛନ୍ତି। ବିଜୁ ଜନତା ଦଳ ବିଜୁବାବୁଙ୍କ ରେକର୍ଡ ଭାଙ୍ଗିବାକୁ ରଣନୀତି କରୁଥିବା ବେଳେ କର ବା ମର ଲଢ଼େଇର ଆହ୍ୱାନ ଦେଇଛି ଭାରତୀୟ ଜନତା ପାର୍ଟି। ଅନ୍ୟପକ୍ଷରେ ଦିଲ୍ଲୀରୁ ନେଇ ପଲ୍ଲୀ ଯାଏ ଅସ୍ତିତ୍ୱ ସଙ୍କଟରେ ଥିବା କଂଗ୍ରେସ ମଇଦାନକୁ ଓହ୍ଲାଉଛି। 2019ର ଭୋଟ ଗଣତିକୁ ଅନୁଶୀଳନ କଲେ ବର୍ତ୍ତମାନ 60 ଆସନ ଉପରେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସର ନଜର ରହିଛି। ଆମେ ସେହି 60 ଆସନ କଥା କହୁଛୁ, ଯେଉଁ ଆସନରେ ମାତ୍ର 2% ଭୋଟ ବି ମାଇନରେ ରଖିପାରେ। ଅର୍ଥାତ୍ ସେହିସବୁ ଆସନରେ ଯଦି 100 ଭୋଟରଙ୍କ ମଧ୍ୟରୁ 2-3 ଜଣ ନିଜ ମତ ବଦଳାନ୍ତି, ତାହେଲେ ନିର୍ବାଚନ ଫଳାଫଳ ଭିନ୍ନ ହୋଇଯିବ। ଏହିସବୁ ଆସନଗୁଡ଼ିକ ହେଉଛି ବରଗଡ଼, ସୁନ୍ଦରଗଡ଼, ରଘୁନାଥପଲ୍ଲୀ, ରାଜଗାଙ୍ଗପୁର, କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର, ଦେବଗଡ଼, ତେଲକୋଇ, ପାଟଣା, କେନ୍ଦୁଝର, ଯଶୀପୁର, ସାରସକଣା, ରାଇରଙ୍ଗପୁର, କରଞ୍ଜିଆ, ଉଦଳା, ମୋରଡ଼ା, ରେମୁଣା, ନୀଳଗିରି, ସୋର, ଭଣ୍ଡାରୀପୋଖରୀ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବରୀ, ବଡ଼ଚଣା, ପରଜଙ୍ଗ, ପାଲଲହଡ଼ା, ଅନୁଗୁଳ, ଛେଣ୍ଡିପଦା, ବଲାଙ୍ଗୀର, କଣ୍ଟାବାଞ୍ଛି, ଖରିଆର, ଉମରକୋଟ, ନବରଙ୍ଗପୁର, ଡାବୁଗାଁ, ଭବାନୀପାଟଣା, ନର୍ଲା, ବାଲିଗୁଡ଼ା, କଣ୍ଟାମାଳ, ବାରବାଟୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ବ୍ରହ୍ମଗିରି, ଜଟଣୀ, ଖୋର୍ଦ୍ଧା, ଚିଲିକା, ରଣପୁର, ଭଞ୍ଜନଗର, ଗୋପାଳପୁର, ମୋହନା, ଗୁଣୁପୁର, ରାୟଗଡ଼ା, ଲକ୍ଷ୍ମୀପୁର, କୋଟପାଡ଼, ଜୟପୁର, କୋରାପୁଟ, ପଟାଙ୍ଗୀ ଓ ଚିତ୍ରକୋଣ୍ଡା। ଏହି 61 ଆସନରେ ବିଜୟୀ ଓ ପରାଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ 1000ରୁ 6000 ଭିତରେ ସୀମିତ ଥିଲା। ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀରେ 5-6 ହଜାର ଭୋଟର ମାର୍ଜିନ୍ ବଡ଼ କଥା ନୁହେଁ। ଅର୍ଥାତ୍ ଯେକୌଣସି ସମୟରେ ବି ସ୍ଥିତି ପଲଟବାର କରିପାରେ। ଏହି 61 ଆସନରୁ ବିଜେଡି ଖାତାକୁ ସର୍ବାଧିକ 31ଟି ଆସନ ଯାଇଥିଲା। ଅର୍ଥାତ୍ ଏହି 31 ଆସନକୁ ବଜାୟ ରଖିବା ବିଜେଡି ପାଇଁ ନିଶ୍ଚିତ ଭାବେ ଏକ ଚ୍ୟାଲେଞ୍ଜ। ସେହିପରି କମ୍ ମାର୍ଜିନରେ ବିଜେପିର 15 ବିଧାୟକ ଜିତିଥିବା ବେଳେ କଂଗ୍ରେସ ବି 8ଟି ଆସନ ଜିତିଛି। ରାଜଗାଙ୍ଗପୁର, କେନ୍ଦୁଝର, ଉଦଳା, ରେମୁଣା, ନୀଳଗିରି, ବଡ଼ଚଣା, ପରଜଙ୍ଗ, କଣ୍ଟାବାଞ୍ଜି, ବ୍ରହ୍ମଗିରି, ମୋହନା, ଲକ୍ଷ୍ମୀପୁର, ଗୋପାଳପୁର ଭଳି ସ୍ଥାନରେ ବିଜୟୀ ଓ ପରାଜୟ ପ୍ରାର୍ଥୀଙ୍କ ବ୍ୟବଧାନ 500ରୁ 3000 ଭିତରେ ରହିଥିଲା। ଅର୍ଥାତ୍ ଯଦି ଦୁଇ ତିନୋଟି ଗାଁର ଭୋଟରଙ୍କ ମୁଡ୍ ବଦଳିଯାଏ, ଯଦି ଦୁଇ ଚାରି ଜଣ ଆଗଧାଡ଼ିର ନେତାଙ୍କ ମନ ବଦଳିଯାଏ, ତେବେ 19ରେ ବାଜିମାତ କରିଥିବା ପ୍ରାର୍ଥୀ 24ରେ ହାରିଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। Bureau report, UBC news.